ହ୍ୟାଲୋ ଫ୍ରେଣ୍ଡ, ହାଏ। ଇହାଦେ ଆମେ ଏଇଟା ତିରୁବନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିରକେ ଯିମୁ। ଇନ ଯେନ୍ଟାକି ଫେମସ୍ ମନ୍ଦିର।
ଯେନ୍ଟାକି ଫେମସ୍ ମନ୍ଦିର।
ଆଉ ଇନ ପିଲାମାନଙ୍କୁ ଧୋତି ଆଉ ଲେଡ଼ିଜ୍ ମାନଙ୍କୁ ଶାଢ଼ୀ ପିନ୍ଧବାର୍ ଲାଗି ବାଧ୍ୟ।
ପୁରା କମ୍ପଲସରି।
କମ୍ପଲସରି।
ଯାଉଁ ଭିତରେ, କ୍ୟାମେରା ଏଲାଉ ବୋଇଲେ ଭିତରେ ଦେଖାମା ମନ୍ଦିରର।
ଯଦି କ୍ୟାମେରା ଏଲାଉ ବୋଇଲେ ଭିତରେ ଦେଖାମା, ଯଦି ଏଲାଉ ନାଇଁ ନ ବୋଇଲେ ରୁଲ୍ କେ ତ ଆମେ ଫଲୋ କର୍ମା।
ହଁ।
ଆମେ ତ ନେଇ ଜାନିଛେ।
ହଏ।
ଆରେ ଭଡ଼ାରେ ନେମୁ ଆଉ।
ଭଡ଼ାରେ ନାଇଁ, ପୁରା ଘିନମା ପରେ।
ନାଇଁ।
ହଁ, ରେଣ୍ଟରେ ନାଇଁ, ପୁରା କିଣି କରି ପିନ୍ଧବାକେ ପଡ଼ବା। ତମେ ଏନ୍ତା ବୋଲଥିଲେ। ଯାଉ, ଚାଲ।
ତ ଫ୍ରେଣ୍ଡସ୍, ଆମେ ଗଲୁ ଏଇଟା ପଶ୍ଚିମୀ ଗେଟ୍ରୁ। ଆଉ ମୁଇଁ ଭାବୁଥିଲି ମାନେ ଭିଡ଼ଟା କମ୍ ଅଛେ ବୋଲିକିରି। ଆମେ ଯେହେତୁ ପଶ୍ଚିମୀ ଗେଟ୍ ଆଡ଼ୁ ଗଲୁ, ଇ ଗେଟ୍ରେ ନା ଭିଡ଼ଟା ବହୁତ କମ୍ ଥିଲା, କାରଣ ଏଇଟା ତାମାନେ ମୋତେ ଲାଗୁଥିଲା ପୁରା ଖାଲି ଅଛେ ମନ୍ଦିରଟା, ସେଟା ଭାବୁଥିଲି ମୁଇଁ। ଆଉ ମନ୍ଦିର ଭିତରକେ କିଛି ବି ଏଲାଉ ନିନ ଫ୍ରେଣ୍ଡସ୍, ଫୋନ୍ର ତ ବିଲକୁଲ ଏଲାଉ ହିଁ ନିନ। ଆଉ ଦେଖୁନ୍, ଇ ମନ୍ଦିରକେ ଧୋତି ପୁଅମାନେ ଆଉ ଝିଅମାନେ ଶାଢ଼ୀ ପିନ୍ଧବାଟା ପୁରା କମ୍ପଲସରି। ଦେଖୁନ୍, ଏଇଟା ଧୋତି ବି କେନ୍ତା ପିନ୍ଧିକିରି ଆସୁଛନ୍ ସମସ୍ତେ, ଛୁଆନୁ ନେଇକିରି ବଡ଼ ତକ୍। ଯଦି ଆମେ 7 ମାସର ଗୋଟେ ଛୁଆକେ ବି ନେମା ନା, ତାକେ ବି ଧୋତି ପିନ୍ଧାବାର ଜରୁରୀ ଏ। ହଁ, ଛୋଟ ଛୋଟ ଛୁଆମାନଙ୍କର ବି ଧୋତି ମିଲୁଛେ ଏଇ ଜାଗାରେ। ତ ଆମେ ଯେତେବେଲେ ଭିତରକେ ପଲେଇ ଗଲୁ, ବାପରେ ବାପ, ଭିତରେ କାଣା କହେମି ମୁଇଁ, ଭିଡ଼, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଥିଲା। ମାନେ ମେନ୍ ଗେଟ୍ରୁ ନା ବହୁତ ଲୋକଙ୍କର ଭିଡ଼ ଥିଲା। ତ ଫୋନ୍ଟା ଯେହେତୁ ମୋର ପଶ୍ଚିମ ଦ୍ୱାରରେ ମୁଇଁ ଡିପୋଜିଟ୍ କରିକିରି ଯାଇଥିଲି ଫ୍ରେଣ୍ଡସ୍, ତ ସେଥିଲାଗି ମୁଇଁ ଆପଣମାନଙ୍କୁ କିଛି ବି ମନ୍ଦିର ଭିତରର ସିନ୍ ଦେଖେଇ ନି ପାରିନ ଆପଣମାନଙ୍କୁ। ଆଉ ଯଦି ମୁଇଁ ମେନ୍ ଗେଟ୍ ଆଡ଼ୁ ଆସିକିରି ଫୋନ୍ ନେଇକିରି ଯଦି ମୁଇଁ ଭିଡ଼ିଓ କରିଥିତି ନା, ମୋତେ ଲଗଭଗ 5 କିଲୋମିଟର ଆସିକିରି ଫେର୍ ଫୋନ୍ ନେଇକିରି ଯିବାକେ ପଡ଼ିଥିତା। ତ ଆମେ ମନ୍ଦିର ଦର୍ଶନ କରିସାରିଲୁ ଆଉ ବାହାରି ଗଲୁ ଆମେ ସେ ଜାଗାରୁ। ଆସିକରି ଏଇଟା ଆମେ କନ୍ୟାକୁମାରୀରେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଯେହେତୁ ଡିସେମ୍ବର 25 ତାରିଖ ଥିଲା, ଖ୍ରୀଷ୍ଟମାସ ଟାଇମ୍ ଥିଲା, ତ କନ୍ୟାକୁମାରୀ ସହରକେ ଦୁଲ୍ହନ ବାଗିର ସଜେଇ ଦେଇଛନ୍ ଫ୍ରେଣ୍ଡସ୍। ଆଉ ଯେନ୍ ଆମେ ପଦ୍ମନାଭମ ସ୍ୱାମୀ ଭଗବାନକେ ଯେନ୍ ଦର୍ଶନ କଲୁ ଫ୍ରେଣ୍ଡସ୍, ସେଟା ବହୁତ ବଡ଼ ବାସୁକି ନାଗ ଉପରେ ଭଗବାନ ବିଷ୍ଣୁ, ତାଙ୍କର ଆଉ ଗୋଟେ ନାମ ଦେଇଛନ୍ ଯେନ୍ଟାକି ପଦ୍ମନାଭମ ବୋଲିକିରି। ତ ସେ ଭଗବାନ ଶୋଇଛନ୍ ସେ ନାଗ ଉପରେ। ବାପରେ ବାପ, ମୋର୍ ଆଖି ପୁରା ପବିତ୍ର ହେଇଗଲା। ଯେ ଅନୁଭବ କରିପାରବା, ଯେ ଦେଖିପାରବା, ସେ ହିଁ ଜାଣବା ଯେ ମୁଇଁ ତ ବହୁତ ଭାଗ୍ୟବାନ ଯେ ଭଗବାନଙ୍କୁ ମୁଇଁ ଦର୍ଶନ କରିକିରି ପଲେଇ ଆସିଲି। ଆଉ ଆପଣମାନେ ତ ଜାଣିପାରୁଥିବେ ଯେ ସେଟା ହଉଛେ ମାନେ ପୃଥିବୀର ସବୁଠୁ ଭବ୍ୟ ମନ୍ଦିର ପଦ୍ମନାଭମ ସ୍ୱାମୀ ମନ୍ଦିର। ଆଉ ଯେନ୍ଟାକି ଭଗବାନ ଅଛନ୍, ପୁରା ଏକଦମ କଳା ରଙ୍ଗର ଧାତୁରେ ବନା ହେଇଛେ ଆଉ ସବୁ ସୁନା, ତାଙ୍କର ଯେତେ ସବୁ ସୁନା ପିନ୍ଧେଇଛନ୍।